ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ। ଜିଲ୍ଲା ଓକିଲ ସଂଘ ପକ୍ଷରୁ 16, 17 ତାରିଖ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦର ଆନ୍ଦୋଳନ ଦେଖାଦେଇଛି। ଆନ୍ଦୋଳନର ପ୍ରଥମ ଦିନରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ବ୍ୟାଙ୍କ, ବୀମା ଓ ଡାକଘରଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ଆନ୍ଦୋଳନକାରୀମାନେ ସିଭିଲ କୋର୍ଟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଓକିଲଙ୍କ ଆନ୍ଦୋଳନର କିପରି ରହିଛି ରୂପରେଖ, ସେ ସମ୍ପର୍କରେ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ବଳରାମ ମିଶ୍ର।
ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚର ପୁନଃ ପ୍ରତିଷ୍ଠା ଦାବିରେ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବଲାଙ୍ଗୀରର ଓକିଲ ସଂଘ। 16 ଓ 17 ତାରିଖ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା ଦିଆଯାଇଥିବା ବେଳେ ସିଭିଲ କୋର୍ଟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓକିଲମାନେ ଧାରଣାରେ ବସିଛନ୍ତି। ତେବେ କ'ଣ ରହିଛି ଆନ୍ଦୋଳନର ରୂପରେଖ, ଆସନ୍ତୁ କଥା ହେବା ସିଧାସଳଖ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର କିଛି କର୍ମକର୍ତ୍ତାଙ୍କ ସହିତ।
ଆମ ଦାବି ରହିଛି ଯେ ବଲାଙ୍ଗୀରରେ ଆମର ପାର୍ମାନେଣ୍ଟ ବେଞ୍ଚ ପାଇଁ ସରକାର ଆମର ଦାବିକୁ ଗ୍ରହଣ କରନ୍ତୁ। ଆଉ ସେଥିର୍ଲାଗି ବୋଲିକିରି ଆମେ ଆମର ବର୍ଷେ ଉପରେ ଆମର ଧାରଣା ଆମେ ଅବ୍ୟାହତ ରଖିଛୁ। ଆମେ ବର୍ତ୍ତମାନ ଆମର ଏଥର ବର୍ତ୍ତମାନ ଆମର ମିଟିଂରେ ଡିସିସନ୍ ନେଲୁ ଯେ central government, state government offices ଗୁଡ଼ାକ ଆମେ ବନ୍ଦ କର୍ମୁ ପିକେଟିଂ କରିକରି, ଆଉ ସବୁ ବନ୍ଦ ହେଇଛେ। ଆଉ ଯେହେତୁ ଆମେ ଏତ୍କି କରବାର ସତ୍ତ୍ୱେ ସରକାର ବର୍ତ୍ତମାନ ନୀରବ ଦ୍ରଷ୍ଟା, ଆମକୁ କିଛି କରୁନାହାନ୍ତି, ଆମକୁ ସାହାଯ୍ୟ କିଛି କୌଣସି ବାବଦ ଆମର ଚିଠିପତ୍ର ଯାହା ଆମେ ଦିଆହେଉଛି ବାର ତରଫରୁ, ସେମାନେ କିଛିକୁ ସେମାନେ ଦେଖୁନାହାନ୍ତି କି ଆମ ସାଙ୍ଗରେ ଡିସ୍କସନ୍ କରିବା ପାଇଁ କରୁନାହାନ୍ତି। ଆମେ ଏଇ ଭିତରେ ଦିଲ୍ଲୀ ଯାଇଥିଲେ, ଆମର ପ୍ରେସିଡେଣ୍ଟ ଆଉ ସମ୍ ଅଫ୍ the members ସେମାନେ ଗଲେ। ସେମାନେ ଯାଇକରି ଦିଲ୍ଲୀରେ ଆଇନ ମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା କଲେ। ତାପରେ ଆଇନ ମନ୍ତ୍ରୀ କଥା କରି ଏଠି ଚିଫ୍ ମିନିଷ୍ଟର ସାଙ୍ଗେ ବି କଥାବାର୍ତ୍ତା କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନ ହେବାରୁ ଆମର ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ।
ସବୁ ଅଫିସ ଗୁଡ଼ାକ ବନ୍ଦ କରାହେଇଛି ଆଉ ସ୍ୱତଃପ୍ରବୃତ୍ତ ଭାବରେ ଅଫିସ ଗୁଡ଼ାକ ବନ୍ଦ ହେଇଛି। ଆମେ ପିକେଟିଂ କରୁନାହୁଁ, ଯେହେତୁ ସେମାନଙ୍କୁ ଆମେ ଅନୁରୋଧ କରିଛୁ। ଅନୁରୋଧ କଲା ପରେ ସେମାନେ ଯେହେତୁ ବଲାଙ୍ଗୀରବାସୀ, ବଲାଙ୍ଗୀର ଜନସାଧାରଣ ସମସ୍ତେ ଚାହୁଁଛନ୍ତି ଯେ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହେଉ ବୋଲି, ସେମାନେ ସ୍ୱମୋଟୋ ବନ୍ଦ କରିଛନ୍ତି। ବିଭିନ୍ନ ଅନୁଷ୍ଠାନ ଆମ ସାଙ୍ଗରେ ଅଛନ୍ତି, ବଲାଙ୍ଗୀରବାସୀ ଅଛନ୍ତି ଆମ ସାଙ୍ଗରେ। ଏଇଟା ଜିଲ୍ଲା ଓକିଲ ସଂଘର ଷ୍ଟ୍ରାଇକ୍ ନୁହେଁ, ଏଇଟା ହେଉଛି ବଲାଙ୍ଗୀରବାସୀଙ୍କର ଷ୍ଟ୍ରାଇକ୍।
ଦୀର୍ଘ 40 ବର୍ଷର ଉପରେ ହେଇଗଲା ଆମ ଏ ବଲାଙ୍ଗୀର ଠାରେ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ପାଇଁ ଆମେ ଆନ୍ଦୋଳନ କରିଆଉଛୁ। ଏ ଆନ୍ଦୋଳନ ଓକିଲମାନଙ୍କର ଆନ୍ଦୋଳନ ନୁହେଁ, ଏଇଟା ଜନସାଧାରଣଙ୍କର ଆନ୍ଦୋଳନ ଏବଂ ବଲାଙ୍ଗୀର କ୍ରିୟାନୁଷ୍ଠାନିକ କମିଟିର ଆହ୍ୱାନ କ୍ରମେ ଆମେ ତାଙ୍କୁ ସପୋର୍ଟ କରି ଏ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରକୁ ଜଣାଉଛୁ ଯେ Pal commission, Jaswant Singh commission report ଆଧାରରେ ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ କରାଯାଉ। କଥା ନ ଶୁଣିବେ, ଏହି ଆନ୍ଦୋଳନ ଆଉ ଭୀଷଣ ହେବ, ଭୀଷଣରୁ ଭୀଷଣତର ହେବ ଏବଂ ସରକାର ସେଥିପାଇଁ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଉଛି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ବଲାଙ୍ଗୀର ଜିଲ୍ଲାର ଓକିଲ ସଂଘର କିଛି କର୍ମକର୍ତ୍ତାଙ୍କ ସହିତ। ସେମାନେ ଯାହା କହୁଥିଲେ, ଯାହା ସୂଚନା ଦେଉଥିଲେ, ଯଶବନ୍ତ କମିଟି ସିଂ ରିପୋର୍ଟ ଆଧାରରେ ବଲାଙ୍ଗୀର ହିଁ ହେଉଛି ପ୍ରତ୍କୃଷ୍ଟ ସ୍ଥାନ ହାଇକୋର୍ଟ ପୁନର୍ବେଞ୍ଚ ପ୍ରତିଷ୍ଠା ପାଇଁ। ତ ଯଦି ସରକାର ଜିଲ୍ଲା ଓକିଲ ସଂଘର ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.